ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ପାଖାପାଖି 9ଟା ହେଲାଣି। ତାପରେ ମୁଁ ଟିକେ ସବୁ କାମ ସାରି ପକେଇଛି, ବ୍ରସ୍ ଫ୍ରସ୍, ବାଥରୁମ୍ ଯାଇକି ଯାହା କାମ କରିବା କଥା ସରିଯାଇଛି। ଏବେ ଟିକେ ଟ୍ୱିଙ୍କଲ୍ ଡାକୁଥିଲା ଯିଏ, ମାନେ କ'ଣ ପାଇଁ ଜାଣେନି, କଲ୍ କରିଥିଲା ଯେ କହୁଛି ଆସନା ଟିକେ ଟିକେ। ତ ଚାଲ ଟିକେ ସେଠିକି ଯିବା, ସେ କ'ଣ କହୁଛି ତା କଥା ଟିକେ ଶୁଣି ଆସି। ଏବେ ଟୁଆଁ ଡାକୁଥିଲୁ କେନେ କହ।
ଡାକୁଥୁନି ମାନେ ଶଳା ଟ୍ରେଡମିଲଟା ଆଣା ହେଲା।
ହଁ।
ତୁ ନ ମାରିବାର କାରଣଟା, ଟ୍ରେଡମିଲ ପୁଣି ଜାଣିଛୁ 110 କେଜି ୱେଟ୍ ବାଲାଟା ଅଛି। ମୁଁ ଚାହିଁଥିଲେ 100 କେଜି ୱେଟ୍, 90 କେଜି ୱେଟ୍ ବାଲା ବି ଆଣିଥାନ୍ତି, ମୁଁ 10,000 କମରେ ପାଇଥାନ୍ତି। ତୋ ପାଇଁ ମୁଁ 10,000 ଏକ୍ସଟ୍ରା ଦେଇକି ଆଣିଲି 120 କେଜି ବାଲା, ସରି, 110 କେଜି ବାଲା। ତୁ ମାରିବୁନି ମାନେ କି ୟୁଟିଲାଇଜ ସମସ୍ତେ କରୁଛନ୍ତି, ତୁ ହିଁ ଏକଲା ୟୁଟିଲାଇଜ କରୁନୁ। ତୋ ପାଇଁ ମୁଁ 10,000 ଏକ୍ସଟ୍ରା ଖାଲିଟା ଦେନି ନା, କହିଲେ ମୁଁ ମାରିବିନି, ମୁଁ କମ ବାଲା ଆଣିଥାନ୍ତି।
ମୋର ମୋର ଟିକେ ଡେଲି ମନେ ପକେଇ ଦଉନୁ ଟିକେ।
ନା, ସିରିୟସଲି, ତୁ କହିଥାନ୍ତୁ ସେତେବେଳେ ମୁଁ ମାରିବିନି ଟ୍ୱିଙ୍କଲ, ତୁ ଆଣ। ତୁ କହିଲୁ ମୁଁ ମାରିମି, ଇଏ କରିବି, ସିଏ କରିମି।
ନାଇଁ ବେ, ମାରିମି। ବେ ମା, ହଉ ଛାଡ଼, ଆଜି ଏତେ କହିଲୁଣି ମାନେ ଆଜି ପାଖରୁ ପୁଣି।
ଆଜି ପାଖରୁ କଣ୍ଟିନ୍ୟୁ କର।
ଚାଲ ଏବେ ଟିକେ ଯାଇକି ଆଗେ ମାରିଦବା।
ସକାଳେ ସନ୍ଧ୍ୟା।
ଏବେ ଟିକେ ଡେଲି ସନ୍ଧ୍ୟାବେଳେ ଟିକେ ମୋତେ ଫୋନ୍ କରି ମନେ ପକେଇଦେବୁ। ଟ୍ୱିଙ୍କଲ୍ ଦି ଯେତେବେଳେ କହିଲାଣି ମାନେ ତ କରତେ ପଡ଼ିବ। ଚାଲ ଆଜି ଅବଶ୍ୟ ବହୁତ ଦିନରୁ ମୁଁ କରିନଥିଲି ଏକ୍ସରସାଇଜ୍, ଆଜି ଟିକେ କରିଦେବା। ଆଉ ଏବେ ଷ୍ଟାର୍ଟ କରିଦେଇଛି। 6 ସ୍ପିଡ଼ ଟିକେ ଅଧିକା ହେଇଯାଉଛି, ସେ ପାଇଁ 4.7 ମୁଁ କରିଦେଇଛି। ଏବେ ମୁଁ ଏକ୍ସରସାଇଜ୍ କରିସାରି ଘରକୁ ଯାଉଛି, କ'ଣ ଟିକେ ଖାଇବା ଦେଖିବି। ଭୋକ ଲାଗିଲାଣି ବହୁତ ଜୋରସେ। କାଲି ରାତିରେ ଅଳ୍ପ ଟିକେ ଖାଇଥିଲି, ସେଥିପାଇଁ ଚାଲ ଆଗେ ଘରେ ଯାଇ କ'ଣ ହେଇଛି ଖାଇଦେବା। ଏକ୍ସରସାଇଜ୍ କରିସାରିକି ଆସିଲା ପରେ ବହୁତ ଜୋରସେ ଯେହେତୁ ଭୋକ ଲାଗିଥିଲା, ତାପରେ ଘରେ ଦେଖିଲା ବେଳକୁ କିଛି ମାନେ ମୁଁ ସେଇ ମୁଢ଼ି ଫୁଢ଼ି ଡେଲି କ'ଣ ଖାଇବୁ, ଖାଇବା କିଛି ହେଇନଥିଲା। ସେ ପାଇଁ ମାନେ ଭୋକ ଯେହେତୁ ବହୁତ ଜୋରସେ ହେଇଥିଲା, ସେଥିପାଇଁ ଟିକେ ମାର୍କେଟ ଯାଇଥିଲି ବିସ୍କୁଟ ଆଣିବା ପାଇଁ। ଜିମ୍ ଜାମ୍ ବିସ୍କୁଟଟା ମୋତେ ବହୁତ ବଢ଼ିଆ ଲାଗେ, ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଦେଖିଲା ବେଳକୁ ଆମର ଏପଟେ ମାର୍କେଟରେ ୱେଫର୍ ମିଳେନି, ସେଥିପାଇଁ ଦେଖିଲା ବେଳକୁ ସନୁଆ ପାଖରେ ଏଇ ୱେଫର୍ ଗୋଟେ ଥିଲା, ଏଇ ୱେଫର୍ ଗୋଟେ ନେଇ ଆସିଛି ଚକୋଲେଟ୍ ଫ୍ଲେଭରର। ଆଉ ଗୋଟେ ଜିମ୍ ଜାମ୍ ନେଇ ଆସିଛି, ଖାଇଦେଇକି ଟିକେ ଚା ପିଇଦେଲେ ହେଇଯିବ, ମାନେ ସକାଳିକା ଟିଫିନଟା ହେଇଯିବ ହାଲକା ଫୁଲକା। ଚା ତ ଦେଖିଲା ବେଳକୁ ହେଇକି ଅଛି, ଖାଲି ଗରମ କରିବା ପାଇଁ ଗ୍ୟାସରେ ବସେଇଦେବା। ଚାଟା ଏବେ ପୁରା ଭଲସେ ଗରମ ହେଇଛି, ତାକୁ କପ୍ରେ ଛାକିଦେବା ଏବେ ଟିକେ। ଖିଆପିଆ କରିସାରିଲା ପରେ ମୋତେ ଟିକେ କାଳିଆଇ କଲ୍ କରିଥିଲେ, କହିଲେ ଟିକେ ଦୋକାନକୁ ଆଇବୁ ନା, ଟିକେ କଥା ଅଛି। ସେ ପାଇଁ ମୁଁ ଯାଉଛି ତାଙ୍କ ପାଖକୁ। ଆକ୍ଚୁଆଲି ତାଙ୍କର କ'ଣ ପାର୍ସଲ୍ ଆସିବାର ଥିଲା, ହେଲା ସିଏ ମାନେ ସେଟିଂ ଫେଟିଂ ଏତେ କରିପାରନ୍ତିନି ସେଟା, ସେଇପାଇଁ ମୋତେ ଡାକିଥିଲେ। ସେଥିପାଇଁ ଯାଉଛି ତାଙ୍କ ଦୋକାନକୁ। ପାର୍ସଲ୍ ଆସିଥିବ ବୋଧେ, ମୋତେ ଯେତେ ଦୂର ଲାଗୁଛି। କାଳିଆଇ, ଭଲ ତ ସବୁ?
ହଁ, ଭଲ ସବୁ।
ଆଉ ପାର୍ସଲ୍ ଯେ କିସ ଆସିବା କଥା ଆସିଗଲାଣି?
ଏଇବା ଆସିଲା ଏବେ। ଡିଜିଟେକ୍ର ଗୋଟେ ଟ୍ରାଇପୋଡ ଅର୍ଡର କରିଥିଲି ଆଉ ତାର ଲାଇଟ୍। ଦେଖ ତ କେମିତି କ'ଣ ହବ, ଟିକେ ଖୋଲା ଖୋଲି କରି ଦେଖ ତ।
ଏଇଟା?
ହୁଁ।
ଦେଖିବା କ'ଣ ଅଛି ୟା ଭିତରେ।
ମୁଁ ଖୋଲୁ ନଥିଲି, କାଳେ କିଛି ଅସୁବିଧା ହେଇଯିବ ନା।
ନା ନା, କିଛି ଅସୁବିଧା ନାହିଁ, ଖୋଲ ଆରାମସେ ଆରାମସେ।
ଡିଜିଟାଲ ଜିନିଷ, କ୍ୱାଲିଟି ଜିନିଷ। ତୁମେ ଟ୍ରାଇପଡ୍ ଅର୍ଡର କରିଥିଲ କି? ଆଚ୍ଛା। ସେଟା ଛାଡ଼। ହଁ, ରିଲାଏନ୍ସ ଜିନିଷ, ରିଲାଏନ୍ସ ଅର୍ଡର କରିଛ ନା? ଆରାମସେ ଆରାମସେ। ତା ଭିତରେ ଟ୍ରାଇପଡ୍ ଥିବ, ମାନେ ସେମିତି ପାଇବନି, ମାନେ ରିଟର୍ନ ଥିବ, ରିଟର୍ନ ଥିବ। ଏଇଟା ଲକ୍ ଥିବ। ହଁ।
ହେବା ଟ୍ରାଇପଡ଼ ଅଛି, ସେମିତିକା ହେବନି। ଏଇଟା ରିଙ୍ଗ ଲାଇଟ୍ଟା କାଢ଼। ତା ମାଉଣ୍ଟ ଦେଇଛି, ମାଉଣ୍ଟ ହୋଲ୍ଡର।
ଡିଜିଟେକ୍ ତ ଲେଖା ଅଛି।
ଡିଜିଟେକ୍, ଏଟା ଡିଜିଟେକ୍ ଅରିଜିନାଲଟା। ଆଉ କିଛି ଅଛି କି? ନା, ଆଉ କିଛି ନାହିଁ।
ଲାଇଟ୍ଟା ବି ବଡ଼ ଦେଇଛି।
ଲାଇଟ୍ଟା ସାଇଜ୍ ଠିକ୍ ଅଛି।
ସାଇଜ୍ ଠିକ୍ ଅଛି, ଲାଇଟ୍ଟା ବଢ଼ିଆ ଲାଇଟ୍ଟା ଦେଇଛି।
ଏବେ ମୁଁ ପୁରା ଲାଇଟ୍ ସେଟଅପ୍ କରିଦେଇଛି। ମାନେ କାଳେ ଟିକେ ଭିଡ଼ିଓ ବସିକି ଦେଖୁଛନ୍ତି କେମିତିଆ କ'ଣ ହବ, ସେଇଟା ମୁଁ ଦେଖେଇ ଦେଉଛି କି। ମାନେ କାଳେ ଲାଇଟ୍ଟା ଯାହା କୁହ ବଢ଼ିଆ, ମାନେ କମ୍ ପଇସାରେ ପାଇଗଲ ଡିଜିଟେକ୍ର ପୁଣି।
ଡିଜିଟେକ୍ର।
ଡିଜିଟେକ୍ର ପୁଣି ମାନେ ଷ୍ଟାଣ୍ଡ ସହ ଲାଇଟ୍ ବହୁତ କମ୍ ପଇସାରେ ପାଇଗଲେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଲାଇଟ୍ଟା କେମିତିଆ କ'ଣ। ଏଇଟା ଆକ୍ଚୁଆଲି ତା ଷ୍ଟାଣ୍ଡ ଦେଇଛି। ଷ୍ଟାଣ୍ଡଟା ଆହୁରି ହାଇଟ୍ ହେବ, କିନ୍ତୁ କାଳେ ଟିକେ ତାଙ୍କ ହାଇଟ୍ ହିସାବରେ ଆଡ଼ଜଷ୍ଟ କରି ରଖିଛନ୍ତି।
ସାଙ୍ଗ ରଖିଛି।
ତାପରେ ଲାଇଟ୍ ଗୋଟେ ଦେଇଛି, ତାପରେ ଏଠି ଏ ଯେଉଁ ମୋବାଇଲ ହୋଲ୍ଡର ଦେଇଛି, ତାପରେ ରିମୋଟ୍ରେ ଫଙ୍କସନ୍ ଗୁଡ଼ା ବହୁତ ଗୁଡ଼ା ଦେଇଛି। ମାନେ ରିମୋଟ୍ରେ off on, light colour change ହେବ। ଦେଖନ୍ତୁ, ୟେଲୋ, ମାନେ ଆପଣ ଫ୍ରଣ୍ଟ ସାଇଡ଼୍ରୁ ମୁଁ ଦେଖେଇ ଦେଉଛି।
ଏଇଟା ହ୍ୱାଇଟ୍ ହେଲା, ତାପରେ ଏଇଟା ହ୍ୱାଇଟ୍ ଗୋଲ୍ଡେନ୍ ମିକ୍ସ, ଆଉ ଏଇଟା ଖାଲି ଗୋଲ୍ଡେନ୍। ଏମିତି କଲର୍ ଚେଞ୍ଜ ହେଇପାରିବ। ତାପରେ ବ୍ରାଇଟନେସ୍ ଅପ୍ ଡାଉନ୍ ବି ହେଇପାରିବ। ଏଇଟା କାଳେ ଟିକେ ବ୍ରାଇଟନେସ୍ ଡାଉନ୍ କର। ଏଇଟା ଆପଣଙ୍କର ବ୍ରାଇଟନେସ୍ ଡାଉନ୍ ବି ହେଇପାରିବ। ତାପରେ ଏବେ ଅପ୍ କର। ଯାହା ବି କୁହ କାଳେ, ଲାଇଟ୍ଟା ମସ୍ତ ହେଇଛି। ମୁଁ ବି ଗୋଟେ ଅର୍ଡ଼ର କରିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ଏବେ ସବୁ ଲାଇଟ୍ ସେଟ୍ ସରିଯାଇଛି, କାଳିଆ ଟିକେ ପଛକୁ ଯାଇଛନ୍ତି। ଆଉ ମାନେ ଲାଇଟ୍ଟା ବି ସବୁ ଏଭରେଜ୍ ଭଲ ଲାଗୁଛି, ଠିକ୍ ଠାକ୍ ଅଛି। ତାପରେ ଏବେ ମୁଁ ଘରକୁ ପଳେଇବି ଭାବୁଛି। 12:30 ପାଖାପାଖି ହେଲାଣି। ବାପା ମୋତେ କଲ୍ କରି ଡାକିଥିଲେ ଯେ ଟିକେ ଘରକୁ ଆଇ, କାମ ଅଛି। ସେଥିପାଇଁ ଏବେ ଚାଲ କାଳେ ଘରକୁ ସିଧା ପଳେଇଯିବା। ଆକ୍ଚୁଆଲି ମୁଁ ସେପଟରୁ ଆସିକି କାମ ସାରିକି ସବୁ ଗାଧେଇ ପାଧେଇକି ଟିକେ ଶୋଇ ପଡ଼ିଥିଲି। ମୋତେ ବହୁତ ଜୋରସେ ନିଦ ଲାଗୁଥିଲା, କାହିଁକି କେଜାଣି, ମାନେ ଥକା ହେଇଥିଲି ଟିକେ, ସେଥିପାଇଁ ଶୋଇଥିଲି। ଏବେ ନାହିଁ 4:30 ପାଖାପାଖି ଟାଇମ୍ ହେଲାଣି। ଆଉ ମୁଁ ଭାତ ଫାତ କିଛି ଖାଇନଥିଲି, ସେମିତି ଶୋଇଥିଲି। ଯେହେତୁ ମାନେ ଭୋକ ବି ହେଲାଣି ବହୁତ ଜୋରସେ, ସେଥିପାଇଁ ଭାବୁଛି ଟିକେ ମାର୍କେଟ ଆଡ଼କୁ ଯିବି। ସକାଳେ ଯେଉଁ ୱେଫର୍ଟା ଆଣି ଖାଇଥିଲି, ସେଇଟା ମାନେ ଟେଷ୍ଟଟା ମୋତେ ଏପଟେ ଯେଉଁ ମାନେ ମିଳେନି ନା ଟୋଟାଲି, ମାନେ ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ଭାବୁଛି ମାର୍କେଟ ଆଡ଼କୁ ଯିମି, ଆଉ ଗୋଟେ ସେଗୁଡ଼ାକ ନେଇକି ଆସିକି ଖାଇବି। ହେଲେ ଦୋକାନକୁ ଗଲାବେଳକୁ ୟାର ଯେଉଁ 20 ବାଲା ମାନେ ବଡ଼ ପ୍ୟାକେଟଟା ନଥିଲା, ଛୋଟ ବାଲା 10 ବାଲା ଥିଲା। ସେଥିପାଇଁ ଏଗୁଡ଼ାକ ଗୋଟେ ନେଇ ଆସିଲି। ଆଉ ଗୋଟେ ଏଇ ଜିମ୍ ଜାମ୍ ବିସ୍କୁଟ, ଏଟା ବି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଏଗୁଡ଼ାକ ନେଇ ଆସିଲି। ନହେଲେ ଏଇଗୁଡ଼ା ବଡ଼ ବାଲା ଗୋଟେ ନେଇ ଆସିଥାନ୍ତି। ଟିକେ ଖାଇଦେବା, ଏବେ ଭୋକ ହେଲାଣି ବହୁତ ଜୋରସେ। ପିଆ ତ ସବୁ ସରିଗଲା ଏବେ। ବାକି ଆଜି 5ଟା 6ଟା ଯାଏ ଏତେ ଥଣ୍ଡା ନଥିଲା, ବାକି ଏବେ ନାଇଁ ଶୀତ ଲାଗିଲାଣି ବହୁତ ଜୋରସେ, ଥଣ୍ଡା କଲାଣି। ଭାବୁଛି ବାହାର ଆଡ଼କୁ ଯିବା, ଦେଖି ଯଦି ସଞ୍ଜୀବ କାକା ରଖିଥିବେ କିଛି ଜିନିଷ, ସେ ଯେଉଁ କ'ଣ ଲଗାନ୍ତି ସବୁ, ଯେଉଁ କାଠରେ ନିଆଁ ଲଗାନ୍ତି, ଯଦି ସେଗୁଡ଼ା ଥିବ ଟିକେ ନିଆଁ ଲଗେଇବେ, ସେଠି ପାଖରେ ବସିବା, କ'ଣ କରିବା। ନାଇଁ ଏବେ ବହୁତ ଜୋରସେ ଥଣ୍ଡା ଲାଗିଲାଣି। ସଞ୍ଜୟ କାକା ଆସିଲା ବେଳକୁ ନାହିଁ ନିଆଁ ଲଗେଇ ସାରିଲେଣି। ତୁ କି ଜାଣିଲ କେ ରଖି, ଜାଣିଲ କେ ରଖି ଭାବି ମୋ ମନ କଥା ଭାବି ଜାଣିପାରିଲ ନା କେ ରଖି?
କି କଥା?
ମୁଁ ମାନେ ନିଆଁ କଥା କହିବି ତମକୁ, ଦେଖିଲା ବେଳକୁ ଲଗେଇ ସାରିଲଣି।
ଲଗେଇଦେନି, ଛୁଆଟା ଶୀତ ଲାଗୁଛି ବେଶୀ ତ, ରୋଗରୁ ଉଠିଛି ଆଉ।
ବଡ଼ ଜୋର ଶୀତ ଲାଗୁଥିଲା, ଟିକେ ଆରାମ ଲାଗିଲା। ଏଠି ଜୋର ନିଆଁ ଜଳିଲା ଆଉ ପାଖରେ ବସିହେଲାଣି, ଉଠିକି ଠିଆ ହେଇତେ ହେଲା। ଭାଇ, ତୁମେ ବଇଛ କେର ନା, ତମକୁ ଗରମ ଲାଗୁନି ନା?
ଗରମ ବହୁତ ଲାଗୁଛି।
ସେ ପ୍ଲାଷ୍ଟିକ ପାଇପଟା ଯେ ପକେଇଦେଲା, ସେଇ ପାଇଁ ଜୋର ଜଳୁଛି। ଶୀତ କେର କିସ ଲାଗୁଛି?
ଶୀତ ବହୁତ ଜୋର ଲାଗୁଛି।
ଓଃ, କୁହନି କୁହନି। ସଜା ତାର ନିଆଁ ପାଖରେ ଠିଆ, ଜ୍ୟାକେଟ ଗୁଡ଼ା ଖୋଲିଦିଅ, ଜ୍ୟାକେଟ ଟୋପି ତାର ସବୁ ପିନ୍ଧିକି ଠିଆ ହେଇଛ, ହେଲା ଲାଭ କିସ? ସ୍ୱେଟର ଫେଟର ଖୋଲିକି ଠିଆ ହବ, ତା ମଜା ଅଲଗା। ସେଠି କାମ ଦାମ ସାରି ଆସିଲା ବେଳକୁ ନାଇଁ ମାନେ ଅଳ୍ପ ଟିକେ ଖାଇଥିଲି, ବହୁତ ଜୋରସେ ଭୋକ ହେଲାଣି। ସେଥିପାଇଁ ଭାବିଲି ଦିଟା ମୁଢ଼ି ଖାଇଦେବି। ମୁଢ଼ି ଆଉ ଚା ବି ଆଜି 4ଟା ବେଳେ ଯେଉଁ ପିଇବା କଥା ପିଇ ନାହିଁ, ମାନେ ଯେହେତୁ ବାହାରକୁ ପଳେଇଥିଲି। ସେଥିପାଇଁ ଏବେ ଟିକେ ମୁଢ଼ି ମିକ୍ସଚର୍ ଗୁଳି ଆଣିଥିଲି, ମୁଢ଼ି ମିକ୍ସଚର୍ ଟିକେ ଖାଇଦେବା, ଭୋକ ହେଲାଣି ବହୁତ ଜୋରସେ। ଖାଲି ହାଲକା ଟିକେ ମୁଢ଼ି, ଅଳ୍ପ ଟିକେ ମୁଢ଼ି ମିକ୍ସଚର୍ ଗୁଳି ଆଣିଛି, ଏତିକି ଅଳ୍ପ ଟିକେ ଖାଇଲେ ରାତିରେ ପୁଣି ଯାହା ଖାଇବା ଦେଖିବା କ'ଣ ହେଉଛି। ଖିଆ ତ ସରିଗଲା, ଏବେ ପିଆ ହେବ, ମାନେ ଚା ପିଆ ହେବ ଏବେ। 4ଟା ବେଳେ ଆଜି ମୁଁ ଟୋଟାଲି ଚା ପିଇନଥିଲି, ବାହାରକୁ ପଳେଇଥିଲି ଟିକେ କାମରେ। ସମସ୍ତେ ପିଇଥିଲେ, ମୁଁ ଏକଲା ପିଇନଥିଲି। ମୋ ପାଇଁ ହେଇକି ଥିଲା, ଖାଲି ଗରମ କରିବି, ଛାକିବି, ନେବି। ଚାଟା ବୋଧେ ରିସେଣ୍ଟ ହେଇ ଗରମ କରିକି ନେଇଛନ୍ତି ବୋଧେ, ସେଥିପାଇଁ ମାନେ ସାଙ୍ଗେ ସାଙ୍ଗେ ପୁରା ଗରମ ହେଇଗଲା। ଚା ତ ଛାକି ଦେଇଛି, ଏବେ ନେଇକି ପୁରା ରୁମକୁ ପଳେଇଯିବା। ବାହାରେ ବହୁତ ଜୋର ଥଣ୍ଡା ଲାଗୁଛି। ଏବେ ବଡ଼ ପିଉସୀ ଆଉ ଟ୍ୱିଙ୍କଲ୍ ଦି ଆସିକି ପହଞ୍ଚି ଯାଇଛନ୍ତି।
ବଡ ପିଉସି କଣ ବେ, ଆପ୍ତା ଡାକି ପାରୁନୁ ତୁ ବୋଧେ, ଆପ୍ତା ଡାକୁ। ଆକ୍ଚୁଆଲି ସିଏ ଛୋଟବେଳେ ହିଁ ମାନେ ତା ପାଟି ଲାଗୁଥିଲା ବୋଲି ଆପ୍ତା ଆପ୍ତା ଡାକିକି ଅଭ୍ୟାସ ହେଇଯାଇଛି। ସେମିତି ବଡ ହେଲା ବେଳକୁ ବି ସେ ଆପ୍ତା ହିଁ ଡାକୁଛି ମାମାକୁ ବଡ ପିଉସି ହିସାବରେ, ମାନେ ଅପା ନ ଡାକିକି ଆପ୍ତା ଡାକୁଛି ଆଉ।
ହଉ ଆପ୍ତା, ମତେ ଟିକେ କୁହ କାଲିକା ବିଷୟରେ, କେତେ କ'ଣ ସବୁ ଚାଉଳ, ଚିକେନ ଫିକେନ କ'ଣ?
କାଲି ତ ବର୍ଥଡେ କ୍ୟାନସେଲ।
ଟକ୍।
ପଚାର ମାମାକୁ।
ଟକ୍, ଅଧିକ କଥା କହୁଛୁ।
ମାମାର କାଲି ମିଟିଂ।
ଖାଇବୁ?
ମାମାର ମିଟିଂ ଅଛି।
ମୁଁ ଜାଣେ ତୁ।
ଗାଇଜ, ସାଙ୍ଗମାନେ, ଗାଇଜ, କାଲି କାହ୍ନାର ବର୍ଥଡେ କ୍ୟାନସେଲ।
ଗର୍ଦାରି କରିବେ, ଖାଇବୁ।
ଦେଖିବୁ।
ହକ୍, ଦେହ କଥା କହୁଛୁ।
ମାମାକୁ ପଚାର।
ନା, ଆପ୍ତା ସାରା କରିବେନି, ମୁଁ ଜାଣେ।
कैसा लगा मेरा मजाक?
ମୁଁ ଜାଣିଦିନି। ହଉ ଆପ୍ତା, କୁହ କେତେ କିସ ଚାଉଳ, ଚିକେନ ଫିକେନ କିସ କୁହ।
ମୁଁ କହୁଛି, ଚାଉଳ ହେଲା 2.5 କେଜି।
ତୁ ରାନ୍ଧିବୁ? ତୁ ରାନ୍ଧିବୁ? ଚୁପ୍। ହଉ, କହିଦେ କହିଦେ।
ଚାଉଳ 2.5 କେଜି, ଚିକେନ 4 କେଜି।
ଆଉ ମସଲା ଫସଲା ସବୁ ଯାହା ଖୁଚୁରା ମୁଚୁରା ଯୋଉଟା ଯେମିତି ନର୍ମାଲି ଆସେ, ସେଗୁଡ଼ା ଆସିବ। ଓ ଠିକ୍ ଅଛି ତାହେଲେ।
ମୁଁ ଜାଣିଛି, ମୁଁ ମାମାର ହେଲ୍ପର ନା, ତ ମତେ ବି ଆଇଡିଆ ଅଛି କେତେ କଣ ଲାଗିବ।
ତୁ ତ ଚାକିରି ଛାଡ଼ିଦେଇକି ହେଲ୍ପର କାମ କର।
କାଲି ସଣ୍ଡେ ନା, ମୋ ଛୁଟି ଅଛି, ସେଇପାଇଁ ଟିକେ କାମ କରିମି ଆଉ ମିଳିଯିବ 100 ଖଣ୍ଡ ଟଙ୍କା।
ସେଇ helper କାମ କର। ଆଇ।
ବିରିୟାନୀ ଗୋଟେ ହେଇଯିବ, ପୁଣି ମଙ୍ଗଳବାର ଖାଇଦବା। ତୋର ଗୋଟେ ଫ୍ରାଇଡ୍ ରାଇସ୍, ମୋର ଗୋଟେ ଫ୍ରାଇଡ୍ ରାଇସ୍।
ହଁ, ଆପ୍ତା, ହେଲ୍ପର କାମ କେତେ ପଇସା ଦବ?
100 ଖଣ୍ଡେ ଦବା ଆଉ।
ଆ ହେଇଗଲା ଆଉ।
ଘୁଷୁରୀ ଘୁଷୁରୀ ଭଳିଆ କାଇଁ ବେଡରେ ପଡୁଛୁ ବେ, ଉଠ।
ଶୀତ ନଉଛି।
ଏଇଟା ବେଡ୍ ବେ, ଏଇଟା ପଙ୍କ ନୁହେଁ। ମାନେ ଘୁଷୁରୀ ମାନେ ଯେମିତି ପଙ୍କରେ ପଡନ୍ତିନି ନା, ସେମିତି ପଡିଛୁ ତୁ ବେଡରେ ପଙ୍କ ଭାବିକି।
ରହ, ଶୀତ ନାଗୁଛି, ବୁଝୁନୁ।
ତତେ ଏକା ଶୀତ ଲାଗୁଛି, ଦୁନିଆ ସାରା ଲୋକଙ୍କୁ ଲାଗୁନି ବୋଧେ। ମାଇଁ ଡାକୁଛନ୍ତି, ଖାଇବୁ ଯାବେ। ଘୁଷୁରୀ ଭଳିଆ ପଡିଛୁ ଗୋଟେ।
ଏବେ ଟାଇମ୍ ପାଖାପାଖି 9:48, 10ଟା ପାଖାପାଖି ହେଲାଣି। ମୋତେ ଏବେ ସନୁଆ ଫୋନ୍ କରି କହୁଛି ଟିକେ ମାର୍କେଟକୁ ଆ, ସାଙ୍ଗରେ ଖାଇବା। ଭାଇ, ସିଏ ଗୋଟେ ଅଜୀବ ଟାଇପ୍ ଛୁଆ। ମାନେ ସେ ଯେତେବେଳେ ଫୋନ୍ ମାରିଛି, ମାନେ ତାର ମୁଡ୍ ଯେତେବେଳେ ଯାହା ହେଇଛି। ଆଉ ଯିବା ମାର୍କେଟ ଆଡ଼କୁ ଟିକେ। ଏବେ ଇଏ ଅର୍ଡ଼ର ଦେଇଦେଇଛି ମୋର ଫ୍ରାଇଡ଼୍ ରାଇସ୍, ଲଲିପପ୍। ତୁ କିସ ନେବୁ ବେ?
ମୋ ଚାଉମିନ, ଲଲିପପ୍।
ତୋତେ ଫ୍ରାଇଡ଼୍ ରାଇସ୍ ଭଲ ଲାଗେ ନା କିସ?
ମୁଁ ରାଇସ୍ ଆଇଟମ୍ କିଛି ବି ଖାଇତେ ଭଲ ପାଏ।
ଏ ଗୋଟେ ଅଜୀବ ଛୁଆ ସେ ତାର।
ବିରିୟାନୀ ବି ଖାଏନି, ଫ୍ରାଏଡ୍ ରାଇସ୍ ଖାଏନି।
କାଲକି ଯେ କାଲକି ଯେ ବିରିୟାନୀ ହବ।
ରାଇସ୍ ମୋର ଅଲଗା କିଛି କରିଦେବୁ, ମୁଁ ବିରିୟାନୀ ଖାଇବିନି, କ୍ଲିୟରଲି ମନା କରିଦେଲି।
ଲଲିପପ୍ ଖାଇବୁ?
ହଁ, ଲଲିପପ୍ ଦବୁ, ବନେଇବୁ ଯଦି ମୁଁ ଖାଇବି, କିଛି ଅସୁବିଧା ନାହିଁ।
ସେ ଆକ୍ଚୁଆଲି ଅର୍ଡ଼ର ଦେଇଥିଲା, ସେ ଗୋଟେ କରୁଛନ୍ତି, ଆଉ ଗୋଟେ ଶୁଣି ପାରୁନାହାନ୍ତି, ସେ ପାଇଁ ବନେଇଲେ। ମୋର ଆଗେ ହେଇଗଲା। ଗନି।
ଯା।
କାଲି ସକାଳ ଜଲ୍ଦି ଉଠୁ, ସାଙ୍ଗରେ ଟିକେ କାମ ଅଛି, ଯିବା ଆଣିତେ ଜିନିଷପତ୍ର। ମୁଁ କଲ୍ କରି କହିବି ତତେ।
ହଉ।
ହେଲା, bye bye, good night. ଏବେ ଜଷ୍ଟ ଖାଇବା ପିଇବା ସାରିକି ଆସିଲି ରୁମ୍କୁ। ମାନେ ଭିଡ଼ିଓ ଏଡ଼ିଟ୍ କରିବି ଆଉ ତାପରେ ଥମ୍ବନେଲ୍ ବଗେରା ଏଡ଼ିଟ୍ କରିକି ଶୋଇବି। ଆଜି ଯେହେତୁ ଦ୍ୱିପହରେ ଅଳ୍ପ ଟାଇମ୍ ଟିକେ ଶୋଇଯାଇଥିଲି, ସେ ପାଇଁ ଏତେ ନିଦ ଲାଗୁନାହିଁ। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।